କାଲିଠାରୁ ବିଧାନସଭାର ଶୀତ ଅଧିବେଶନ। ମୁହାଁମୁହିଁ ହେବେ ଶାସକ ବିରୋଧୀ। ସରକାରଙ୍କୁ ଘେରିବା ପାଇଁ ବିରୋଧୀ ରଣନୀତି ଚୂଡ଼ାନ୍ତ କରିଛନ୍ତି। ବିରୋଧୀଙ୍କ ପାଖରେ ମାଳ ମାଳ ପ୍ରସଙ୍ଗ। ସେପଟେ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ଶାସକ ଦଳ ବି ପ୍ରସ୍ତୁତ। ବିଧାନସଭା ଭିତରେ ଲଢ଼େଇ ପାଇଁ ସବୁ ଦଳ ପ୍ରସ୍ତୁତ କରିଛନ୍ତି ରଣନୀତି। ଶଙ୍ଖ ଭବନରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଧାୟକ ଦଳ ବୈଠକ ବସିଥିଲା। ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଚାଷୀମାନେ ଧାନ ବିକିବାରେ ଅସମର୍ଥ। ଅନେକ ସ୍ଥାନରେ ଏବେ ମଣ୍ଡି ଖୋଲି ନାହିଁ। ଅନେକ ଚାଷୀ ମଧ୍ୟ ପଞ୍ଜୀକରଣ କରିପାରି ନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ଘେରିବ ବିଜେଡି। ରାଜ୍ୟରେ ମହିଳା ନିର୍ଯାତନା ବଢ଼ି ଚାଲିଛି। ମହାପ୍ରଭୁଙ୍କ ରଥଯାତ୍ରା ବେଳେ ଦଳାଚକଟା ଘଟଣାରେ ଏବେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଦଳାଚକଟା ବେଳେ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିବା ଅଧିକାରୀଙ୍କ ପାଖରେ ଖବର ନଥିଲା। ନିକଟରେ ନୂଆପଡ଼ା ନିର୍ବାଚନ, ଉପନିର୍ବାଚନରେ ସରକାରୀ କଳର ବ୍ୟାପକ ଅପବ୍ୟବହାର ଆଦି ପ୍ରସଙ୍ଗ ବିଜେଡି ଉଠାଇବାକୁ ଯୋଜନା କରିଛି। କଂଗ୍ରେସ ମଧ୍ୟ ଚାଷୀଙ୍କଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗ ଉଠାଇବାକୁ ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ ଗୃହ ସୁରୁଖୁରୁରେ ଚଳାଇବା ପାଇଁ ସର୍ବଦଳୀୟ ବୈଠକରେ ବାଚସ୍ପତି ସବୁ ଦଳର ସହଯୋଗ ଲୋଡ଼ିଛନ୍ତି। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆଜି ସର୍ବଦଳୀୟ ବୈଠକ ବସିଥିଲା।
ସର୍ବଦଳୀୟ ବୈଠକରେ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ପ୍ରୋଗ୍ରାମ ଅଛି, ସେ ବିଷୟରେ ଡିଟେଲ୍ସ ଆଲୋଚନା କରାଗଲା। ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ତାଙ୍କର ସେ ବିଧାନସଭାରେ ଅଭିଭାଷଣ ଦେବେ ଏବଂ ତାଙ୍କର ଯେଉଁ ପୁରୁଣା ରୁମ୍ରେ ବସିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏବଂ ଯାହା ବିଜନେସ୍ ଅଛି ଆମର, ଡିମାଣ୍ଡ ଡିସ୍କସନ୍ ଠାରୁ ଆରମ୍ଭ କରି ବିଲ୍ ଯେଉଁଦିନ ଆଗତ କରାଯିବ ଏବଂ ବଜେଟ୍, ଆମର ଆପଣଙ୍କର ସପ୍ଲିମେଣ୍ଟାରୀ ବଜେଟ୍ ଆଲୋଚନା କରାଯିବ, ଏ ବିଷୟରେ ଆଲୋଚନା କରାଗଲା। ପ୍ରସଙ୍ଗ ତ ସରକାରଙ୍କ ବିରୁଦ୍ଧରେ ବହୁତ ପ୍ରସଙ୍ଗ ଅଛି। ଆମେ ତାଙ୍କର ଅବସ୍ଥା ଦେଖିକି ଆମେ ଆମ ପ୍ରସଙ୍ଗରେ ପ୍ରସ୍ତୁତ ହେଇକି ଅଛୁ। ଆମେ ଆମ ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠେଇବୁ। ଆପଣମାନେ ଦେଖିବେ, ଆମେ ଯେଉଁ ଯେଉଁ ପ୍ରସଙ୍ଗ ଆଗରୁ କହିଥିଲୁ, ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ନାରୀ ନିର୍ଯାତନା, ଧାନ ବିକ୍ରି ଏବଂ ସବୁ ଆଇନ ଶୃଙ୍ଖଳା, ସମସ୍ତ ପ୍ରକାର ବ୍ୟବସ୍ଥା ଅଛି।
ମହାମହିମ ରାଷ୍ଟ୍ରପତି ଓଡ଼ିଶା ବିଧାନସଭାରେ ପଟଳରେ ଯେତେବେଳକୁ ସେ ଦେଲାବେଳକୁ ଅନ୍ତତଃ ପକ୍ଷେ ଓଡ଼ିଶାର ଜଙ୍ଗଲ ଜମି ପାଣିର ଅଧିକାର ପେସା ରୁଲ୍ସର ଆବଶ୍ୟକତା ରହିଛି। ତେଣୁ ଜଙ୍ଗଲ ଜମି ଅନ୍ୟ ଯେଉଁ ନ୍ୟାସନାଲ୍ କମ୍ପାନୀ, ମାନେ ନ୍ୟାସନାଲ୍ ଆପଣ ମଲ୍ଟିନ୍ୟାସନାଲ୍ କମ୍ପାନୀ ଗୁଡ଼ାକ ନେଇଯାଉଛନ୍ତି, ଅନ୍ତତଃ ସୁରକ୍ଷା ଦେବେ, ସେମାନଙ୍କ ଅଧିକାର ଦେବେ, ଆଦିବାସୀଙ୍କ ସୁରକ୍ଷା ହେବ। ମୁଁ ଆଶା କରିବି ସେମାନେ ଆସିଲା ପରେ ସେ ବକ୍ତବ୍ୟରେ ରଖିବେ। ଅନେକ ସମସ୍ୟା ଅଛି, ଆପଣ ତ ସମସ୍ୟା ଅନେକ ଅଛି। ଆଦିବାସୀ କୁହନ୍ତୁ, ଝିଅମାନଙ୍କ କଥା କୁହନ୍ତୁ, ମହିଳାଙ୍କର ସୁରକ୍ଷା କଥା କୁହନ୍ତୁ, ପ୍ରତିଦିନ ଜିଲ୍ଲାର ସବୁ ଜିଲ୍ଲାରେ ଆପଣ ଦେଖିବେ।
ସର୍ବସମ୍ମତି କ୍ରମେ ଏହା ଗୋଟେ ଗୃହୀତ ହେଲା ବୈଠକରେ ଯେ ଆମେ ଯେଉଁ 27 ତାରିଖରୁ, ଆମର 27 ନଭେମ୍ବରରୁ 31 ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ବିଧାନସଭା ଚାଲିବ, ଏଥିରେ ସମସ୍ତେ ସହଯୋଗ କରିବେ ବିରୋଧୀ ଦଳ ଶାସକ ଦଳ ମଧ୍ୟରେ ହାଉସକୁ ସୁରୁଖୁରୁରେ ଚଳାଇବା ପାଇଁ। ଏବଂ ଗୋଟେ ଐତିହାସିକ ଦିନ ଆସନ୍ତାକାଲି ହେବାକୁ ଯାଉଛି ଯେ ଓଡ଼ିଶା ବିଧାନସଭାରେ ପ୍ରଥମ ଥର ପାଇଁ ଭାରତବର୍ଷର ମହାମହିମ ରାଷ୍ଟ୍ରପତି, ଓଡ଼ିଆ ମାଟିର ଗର୍ବ ଦ୍ରୌପଦୀ ମୁର୍ମୁଜୀ ଆଜି ଆସନ୍ତାକାଲି 27 ତାରିଖ ଦିନ ଅପରାହ୍ନ 4ଟା ବେଳକୁ ଆମ ହାଉସରେ ସେ ସମ୍ବୋଧନ କରିବେ। ଏଇଟା ଗୋଟେ ଆମ ପାଇଁ ବଡ଼ ଖୁସିର କଥା ଏବଂ ତା ପାଇଁ ଆମର ପୁରା ହାଉସ୍ ମଧ୍ୟ ଆରେଞ୍ଜମେଣ୍ଟ ହେଇଛି। ତା ସହିତ ଆମର ସପ୍ଲିମେଣ୍ଟାରୀ ବଜେଟ୍ ଆମର 28 ତାରିଖରେ, ଫାର୍ଷ୍ଟ ସପ୍ଲିମେଣ୍ଟାରୀ 28/11ରେ ଉପସ୍ଥାପିତ ହେବ ଏବଂ ତା ସହିତ ଆମର 8 ତାରିଖ ଦିନ ଆମର ଏପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ। ତ ନିଶ୍ଚିତ ଭାବରେ ଆମେ ମାନ୍ୟବର ସ୍ପିକର ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ହାଉସକୁ ସୁରୁଖୁରୁରେ ଚଳାଇବା।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ସବୁ ଦଳ ନିଜ ନିଜର ରଣନୀତି ସହିତ ପ୍ରସ୍ତୁତ ହେଲେଣି ଆସନ୍ତାକାଲି ପାଇଁ, ବିଧାନସଭାର ଶୀତ ଅଧିବେଶନ ଯେହେତୁ ଆରମ୍ଭ ହେଉଛି।
ଯେତେ ଦେଖନ୍ତୁ, କାଲିଠାରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ସବୁ ଦଳ ସେମାନଙ୍କର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ବିଜେଡି ବିଧାୟକ ଦଳ ବୈଠକ ବସିକି ସେମାନେ ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି, କଂଗ୍ରେସ ମଧ୍ୟ ପ୍ରସ୍ତୁତ କରୁଛି, ଆଉ ଶାସକ ଦଳ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି। କିଏ କେଉଁ ପ୍ରସଙ୍ଗ ବିଧାନସଭାରେ ଉଠେଇବ, ତାକୁ ନେଇକି କୋଉଟା ପ୍ରାଥମିକତା ଭିତରେ ଉଠାଯିବ, ସେ ସମ୍ପର୍କରେ ଆଜି ଚର୍ଚ୍ଚା ଆଲୋଚନା କରିଛନ୍ତି। ତେଣୁ ଶୀତକାଳୀନ ଅଧିବେଶନରେ ଶାସକ ଦଳ ଆଉ ବିରୋଧୀ ଦଳ ମୁହାଁମୁହିଁ ଦେଖିବାକୁ ମିଳିବ, ଏଇଟା ପ୍ରଥମରୁ ବାରି ହେଇ ପଡୁଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ରାଷ୍ଟ୍ରପତି ଉଦ୍ବୋଧନ ଦେବେ। ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଅପରାହ୍ନରେ ବିଧାନସଭାକୁ ଯିବେ, ସେଠି ଉଦ୍ବୋଧନ ଦେବେ। ଇଏ କାର୍ଯ୍ୟକ୍ରମର ମଧ୍ୟ ରହିଛି, ଯୋଉଥିପାଇଁ ବାଚସ୍ପତି ମଧ୍ୟ ଆଜି ସର୍ବଦଳୀୟ ବୈଠକ ଡାକିଥିଲେ ଆଉ ସବୁ ଦଳର ସହଯୋଗ ଲୋଡିଛନ୍ତି। କିଭଳି ଏଇ ଯୋଉ ଶୀତକାଳୀନ ଅଧିବେଶନ ଚାଲିବ, ଏଥିରେ ସମସ୍ତେ ସୁରୁଖୁରୁରେ ସହଯୋଗ କରିବେ, ସେଥିପାଇଁ ବାଚସ୍ପତି ମଧ୍ୟ ସବୁ ଦଳର ସହଯୋଗ ଲୋଡିଛନ୍ତି। ଦିନକ ପରେ ଅର୍ଥାତ୍ 28 ତାରିଖ ଦିନ ବିଧାନସଭାରେ ଅତିରିକ୍ତ ବଜେଟ, ସପ୍ଲିମେଣ୍ଟାରୀ ବଜେଟ ମଧ୍ୟ ଉପସ୍ଥାପିତ ହବ। ଆଉ ଆସନ୍ତା 8 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ବିଧାନସଭାରେ ଉପସ୍ଥାପିତ ହବ। ତେଣୁ ଆ ଭିତରେ କୋଉ ପ୍ରସଙ୍ଗ ସବୁ ଉଠେଇବେ, ତାକୁ ନେଇକି ଷ୍ଟ୍ରାଟେଜି କରିଛନ୍ତି ଅପୋଜିସନ ଆଉ ରୁଲିଂ ପାର୍ଟି। ତେଣୁ ବିଧାନସଭାରେ କିଭଳି ରହୁଛି ଆଭିମୁଖ୍ୟ ଉଭୟ ବିଜେଡି, କଂଗ୍ରେସ ବିରୋଧୀ ଦଳ ହିସାବରେ, ଅନ୍ୟପଟେ ଶାସକ ଦଳ ପାଖରେ ଅନେକ ପ୍ରସଙ୍ଗ ରହିଛି ସେମାନେ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ, ତ ସେମାନେ କଣ ସବୁ ଷ୍ଟ୍ରାଟେଜି କରୁଛନ୍ତି ସେ ସମ୍ପର୍କରେ ଆଜି ଆଉ କିଛି ସମୟ ପରେ ସବୁ ସ୍ପଷ୍ଟ ହେଇଯିବ।
ବିଲକୁଲ ପ୍ରୀତିକାନ୍ତ, ବିଗତ ଅଧିବେଶନ ଗୁଡ଼ିକରେ ଆମେ ଦେଖିଛେ କିଭଳି ଭାବରେ ସରଗରମ ରହେ ଗୃହ, ଅଚଳାବସ୍ଥା ବି ଆମେ ଦେଖିଛେ ଗୃହରେ। କିନ୍ତୁ ଏ ଶୀତ ଅଧିବେଶନ ଯଦିଓ ଗୋଟେ ଲମ୍ବା ଅଧିବେଶନ, ତଥାପି ନଜର ରହିବ ଯେ କାହିଁକି ନା ଆମେ ଯେମିତି ଆପଣ କହିଲେ ବିରୋଧୀଙ୍କ ପାଖରେ ମାଳ ମାଳ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗକୁ କେମିତି ସାମ୍ନା କରିବେ, କ'ଣ ଉତ୍ତର ରଖିବେ, ସେଥିପାଇଁ ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି।
ଦେଖନ୍ତୁ, ଶଙ୍ଖ ଭବନରେ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ବସିଥିଲା। ବିଜେଡି ସଭାପତି ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବୈଠକ ହେଉଥିଲା। ଏ ବୈଠକ ବର୍ତ୍ତମାନ ସରିଛି। ବିଭିନ୍ନ ପ୍ରସଙ୍ଗ ବିଜେଡି ପାଖରେ ରହିଛି, ଯେମିତି ରାଜ୍ୟରେ ବିଭିନ୍ନ ସ୍ଥାନରେ ମହିଳା ନିର୍ଯାତନା ପ୍ରସଙ୍ଗ ଆସୁଛି, ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି, ନିକଟରେ ନୂଆପଡା ଉପନିର୍ବାଚନ ହେଇଥିଲା, ତାର ଫଳାଫଳ ଆସିଛି, ସରକାରୀ କଳର ଯେଭଳି ବ୍ୟାପକ ବ୍ୟବହାର କରାଗଲା ସେ ପ୍ରସଙ୍ଗ ମଧ୍ୟ ବିଜେଡି ଆଗରୁ ଉଠେଇଥିଲା, ସେ ପ୍ରସଙ୍ଗକୁ ମଧ୍ୟ ଉଠେଇ ପାରେ। ଚାଷୀ ପ୍ରସଙ୍ଗ ରହିଛି, କାରଣ ଏବେ ଅନେକ ସ୍ଥାନରେ ମଣ୍ଡି ଠିକ ସମୟରେ ଖୋଲୁନାହିଁ, ତେଣୁ ଚାଷୀ ମଧ୍ୟ ଚିନ୍ତାରେ ରହିଛି। ଆକୁ ଛାଡିଲେ ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଯୋଉ ଦଳା ଚକଟା ହେଇଥିଲା, ଯୋଉ ତଦନ୍ତ କରାଯାଇଥିଲା, ସେ ତଦନ୍ତ ରିପୋର୍ଟ ଯୋଉ ଆସିଛି ସମସ୍ତଙ୍କୁ ଚକିତ କଲା ଭଳି, କାରଣ ଯିଏ କଣ୍ଟ୍ରୋଲ ରୁମ ଦାୟିତ୍ୱରେ ଥିଲେ ତାଙ୍କ ପାଖରେ ଖବର ନଥିଲା। ତେଣୁ ଏ ସମ୍ପର୍କରେ ସମସ୍ତ କଥା ବିରୋଧୀ ଦଳ ବିଜୁ ଜନତା ଦଳ ବିଧାନସଭାରେ ଉଠେଇବ। ଆପଣଙ୍କୁ କହି ରଖିବାକୁ ଚାହିଁବି, ସେଥିପାଇଁ ସେମାନେ ରଣନୀତି ପ୍ରସ୍ତୁତ କରିଛନ୍ତି, କଂଗ୍ରେସ ମଧ୍ୟ କରୁଛି, ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ କେମିତି କାଉଣ୍ଟର କରିବ ସେଥିପାଇଁ ମଧ୍ୟ ପ୍ରସ୍ତୁତି କରୁଛି।
ବିଲକୁଲ ନଜର ରହିବ କାହା ଉପରେ କିଭଳି ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ ଏବଂ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ସରକାର ମଧ୍ୟ କିଭଳି ପ୍ରସ୍ତୁତ, ନଜର ରହିବ ଏହା ଉପରେ। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।